କିରେ, ବାସ୍ତବ ସ୍ତ୍ରୀ ସେ ତୋର ହେଲେ ତୋର କ୍ଷତି କ'ଣ?
କେହି ହେଇପାରିବେନି। ଏ ଜନ୍ମରେ ଦୀପକ ମଙ୍ଗରାଜର କେହି କେବେ ବାସ୍ତବ ସ୍ତ୍ରୀ ହେଇପାରିବେନି। ନାରୀ ଜାତିକି ମୁଁ ବିଶ୍ୱାସ କରିବିନି। ନାରୀ ମାୟାବିନୀ, ନାରୀ କୁହୁକିନି। ନାରୀର ମାୟା ନଈର ସୁଅଠାରୁ ଆହୁରି ପ୍ରଖର। ନାରୀର ଛଳନା ଘର ପୋଡ଼ିଠାରୁ ଆହୁରି ବିପଦ। ଦୀପାଳି ଭଳି ଝିଅ ଯେତେବେଳେ ବେଶ୍ୟାବୃତ୍ତି କରିପାରିଲା, ସେତେବେଳେ ମୋନାଲିସା ଛାତିରେ ହାତ ଦେଇ କହିପାରିବ ସେ ବାର ପୁରୁଷଙ୍କ ପାଖରେ ଶୋଇନି ବୋଲି?
ଆରେ, ସେ କାମ ସେ କାହିଁ କରିବ? ତାର କ'ଣ ଅଭାବ ଅଛି?
ଅଭାବରେ ପଡ଼ି ଖାଲି ସମସ୍ତେ ଏ କାମ କରନ୍ତିନି, କିଛି ଲୋକଙ୍କର ସ୍ୱଭାବ ବି ଏମିତି ହେଇଥାଏ।
ସବୁ ପରେ ବି ଦେଖ ଦୀପୁ, ତୁ ତାକୁ ବାହା ହେଲେ 20 କୋଟି ଟଙ୍କାର ଅଧିକାରୀ ହବୁ ତୁ।
ସେ ଟଙ୍କାର ଲୋଭ ତମର ଥିଲା, ମୋର ନାହିଁ। ସେଇ ଟଙ୍କା ପାଇଁ ମୋ ବୋଉ ମୋତେ ଛାଡ଼ି ଚାଲି ଯାଇଛି। ଆଉ ଆଜି ଏଇ ସିନ୍ ଆଡ଼କୁ ଗତି କଲା, ତୋର ନାହିଁ, ତୁ ଯା।
ମୁଁ ଯିବି ନାହିଁ।
ବାପା ପୁଅର ମେଜର ସିନ୍, ତୁ ଏଠି ରହନା, ମାଡ଼ ହବ।
ମୁଁ ବି ରହିଲେ ବହୁତ ଭଲ ହବ ସିନ୍ଟା।
ବାଇ।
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 କୁଆଡ଼େ ଆଖଡ଼ା?
ପାଟି ଟିକେ ନାଗେ ଛୁଆ ବେଳୁ।
ଲାଗୁଛି।
ବାଇ।
କୁଆଡ଼େ ଆଡ଼େ ଆଇଲୁ?
ବାଇ।
ଇଆଡ଼େ କୁଆଡ଼େ ଆଇଲୁ?
ନ ଆସିଲେ ହବନି ବା।
ତୁ ନାଟକ କରେଇ ଦବନି।
ଛୁନୁ ନ କଣ ହେଇଛି ଇଏ?
କଣ କହୁନୁ, ଛୁନୁ ନ କଣ ହଉଛି?
ତତେ ଦଉଛି ଲ ବାଇ। ଇଏ ନାଚ ବାଲି ସରବତ ତିଆରି କଲିକି ରଖିଥିଲା, ବାଉଦ ମେଡିକାଲରୁ ଆସିକି ପିଏ ବୋଲି। ବାଉଦ ପିଉନଥିଲେ, ମୁଁ ବାଧ୍ୟ କଲି ପିଆଇଦେଲି। ପିଇ ସାରିଲା ପରେ ଛତପତ ହେଇ ବାଉଦ ଘର ସାରା ଗଲୁଛନ୍ତି।
ସରବତରେ କ'ଣ ମିଶେଇଛୁ?
ମୁଁ କିଛି ମିଶେଇନି।
ଭଲରେ କଣ, ନାକ ଫଟେଇ ଦେଇ ମାରିକି, ନାକ ଫଟେଇ ଦେଇ ମାରିକିରି କହ, କ'ଣ ମିଶେଇଛୁ? କ'ଣ ମିଶେଇଥିଲୁ କହ।
ବିଷ।
କିଏ କହିଥିଲା ତୋତେ? କିଏ ଡିରେକ୍ସନ ଦେଇଥିଲା?
ନା ବାପା, ମୁଁ ଜାଣିନାହିଁ, ଜାଣିନାହିଁ।
ଦେଇଥିଲ ଡିରେକ୍ସନ?
ମୁଁ ନା, ମୁଁ
ସ୍କ୍ରିପ୍ଟରେ ଲେଖା ଥିଲା। କୁଆଡ଼େ ଗଲା ତୀ? ଏଇ, ତାକୁ କ'ଣ ଛକୁଛୁ? ମାରିବୁ? ଏକ୍ସଟେମ୍ପର ମାରିକି ନାଟ ଭୁଲ ଭାଲ କରୁଛୁ ତୁ, ସେମିତି କାହିଁ ହଉଛୁ? ଏଇ, ଚଢ଼ିଯା ତା ଛାତି ଉପରେ।
ଆ ଏଠିକା।
ଯା, ଚଢ଼ିଯା।
ଆ।
ଏଇ ଏଇ।
କାଲି ବିଲିଆ ନାଚ ବାଲିକି।
ଏଇ ଅବଲା। ରୁହ ରେ।
ଆରେ ଦେଖ, ବାহ।
ଯା କୋଉଠି ହେଲା ରେ? ଖାଲି ଯାଇ ଯାଉଛୁ।
ଏଇ ଏଇ ବାପା, ବନ୍ଧୁକଟା ଆଣିଲ? ବନ୍ଧୁକଟା ଆଣ, ଏଇଟା ଗୁଳି କରିଦେବି।
କାହାକୁ ଫୁଟେଇବ?
ତତେ ଗୁଳି କରିଦେବି, ତୁମ ମୁଣ୍ଡ ଟେନସନ କରୁଛୁ।
ତାର ଭୁଲ କରିଛି।
ଏଇ! ମୁଁ ଦୀପକ ମଙ୍ଗରାଜ, ମୁଁ କାହାର ନୁହଁ, କାହାର ନୁହଁ ମୁଁ। ମୋ ସ୍ୱାର୍ଥରେ ଆଞ୍ଚ ଆସିଲେ ମୁଁ ସବୁ କିଛି ଭୁଲିଯିବି। କାହିଁକି ଭୁଲ କଲୁ? ସରବତ ଦେଇ ବିଷ ଦେଇ ମାରିଦେଲେ ଗୋଟାଏ ଥର ସେ ମରିଯିବ। ସାରା ଜୀବନ ମୁଁ ତାକୁ ଜଳେଇ ଜଳେଇ ମାରିବି କେମିତି? ବାପା, ଦୀପାଳି ବଞ୍ଚିବା ଦରକାର।
କଣ? ମେଡିକାଲ।
ଏଇ ଧର, ତାକୁ ମେଡିକାଲ ନେଇଯିବା।
ମେଡିକାଲ।
ଚାଲ।
Medical, medical. କାହିଁ ଏ କାମ କରୁଥିଲୁ?
କୋଉ କାମ କଲି?
ଆରେ
ତମ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ତମ ଘରେ
ମୋ ମାଟା, ମା, ମୋ ମାଟା, ଦୁଃଖ କରନା। ଆରେ ଶୁଣୁ, ଘର କରିଥିଲେ ପଥର ପଡ଼ିଲେ ସହି। ସେ ବା ପିଲାଟି ବେଳରୁ ଯେ ଏକ ଜିଦିଆ ମାଟା ତାର ମରିଗଲା।
ପୁଅ ଯେମିତିଆ ଝିଅ ବି ସେମିତିଆ।
ଆଉ ଶୁଣୁ, ଶୁଣୁ ମୋ କଥାଟା।
ମତେ ମାନେ ମୁଁ ଧୈର୍ଯ୍ୟ ଧରିକି ରହିଲି, ନହେଲେ
ଏ ପିଲା ଦିଟା ଜିଦିଆ ହେଇଯାଇଛନ୍ତି। ପିଲାଟି ବେଳରୁ ତାଙ୍କ ମା ମରିଯାଇ ତ।
ନା, ମୁଁ ଟଙ୍କା ପଇସା କିଛି ଦେବିନି।
ଶୁଣୁ ଏ ମା, ତୁ ପା ସତରେ ତୋର 20 କୋଟି ଟଙ୍କାର ସମ୍ପତ୍ତି ଅଛି ତ, ନା କିଛି କମିଗଲାଣି ତା ଦେହରୁ?
କମିଯିବ। ଟଙ୍କା କମେଇ।
ବଢ଼େଇଛୁ?
ବଢେଇ ନା ଟଙ୍କା କମେଇ।
ସେୟାର ମାର୍କେଟରେ ଲଗେଇଛୁ ନା କହିଲି? ତାହେଲେ ବଢ଼ିଛି। ଏ ତୁ ହଉଛୁ ମୋ ଘରେ ଅସଲି କୂଳ।
ମୁଁ ହେଇପାରିବିନି।
ମୋ ମାଟା ତ, ମୋ ମାଟା, ତୁ ରହ। ଏ ତୁ ଜାଣନା, ମୁଁ ଏଇନା ତାକୁ ଯୋଉ ମେଡ଼ିକାଲ ଗାଡ଼ିରେ ନେଇକି ପକେଇକି ନେଇଯିମି, ତାରି ମୁଣ୍ଡ ପାଖରେ ମୁଁ ବସିଥିବି, ବୁଝିଲୁ କି? ମୋ ମା ଲୋ, କିଏ ତୋତେ ଏ କାମ ବିଷ ଦେଲା ଲୋ? ମୋ ମାଟା ଖାଇଦେଲା, କେଡ଼େ ସୁନ୍ଦର ମା। ଇଆ କହିମି ଗୋଳକୁ ଧରିକି ଏମିତି ଚିପି ଚିପି ମେଡ଼ିକାଲରେ ପହଞ୍ଚିଲା ବେଳକୁ, ତୁ ହଉଛୁ ମୋ ଘରେ ଅସଲି କୂଳ, କୂଳ, ତୁ ମୋର କୂଳ ମା।
ସତବୋହୂ ହବାର ସ୍ୱପ୍ନ ତ ମୋର ସେଇଦିନଠାରୁ ସରିଯାଇଛି। ସେଇଦିନଠାରୁ ତ ମୋ ଦେହରେ ଜୀବନ ନାହିଁ। ସେଇଦିନଠୁ ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି।
ଖାଲି ଅପେକ୍ଷା କରିଛି କେବେ ସେଦିନ ଆସିବ, ସେଇଦିନ।
ଦୀପାଳି, ଆମେ ଆସି ଘରେ ପହଞ୍ଚିଗଲେଣି। ତମେ ଘର ଭିତରକୁ ଚାଲ, ମୁଁ ଟିକେ ମୋବାଇଲରେ ଖାଲି କଥା ହେଇଯାଉଛି, ଯାଅ।
ଈଶ୍ୱର ଦୁନିଆ ତା ପାଇଁ ଅନ୍ଧାର, ଆଉ ସେ ପାରୁନି ଦେଖେ, ହରେଇ ନିଜର ଆଖି। ଜୀବନ ଲଢ଼େଇ ଯାଇଛି ସେ ହାରି।
ନାଇଁ, କିଛି ହେଇନି, କିଛି।
ମଝି ଦରିଆରେ କନକ ଗୁରି।
ହଁ, ହଉ, ଚାଲ।
ମଝି ଦରିଆରେ କନକ ଗୁରି।
ହଁ, ହଉ, ଶୁଣୁ ଶୁଣୁ, ତୁ ରଖ, ଆମେ ପରେ କଥା ହେବା, ହେଲା? ହଁ। ଦୀପାଳି, ସେଠି ତଳେ କ'ଣ ବସିଲ? ଆସ, ଏଇଠି ସୋଫା ଉପରେ ବସିବ, ଆସ।
ନାଇଁ ନାଇଁ, ମୁଁ ଏଇଠି ବସିବି।
ହୁଁ, ସେଇଠି ବସିବ? ତମେ କ'ଣ ଘର ଚାକରାଣୀ? ତମେ କ'ଣ ଭାବିଛ ବିଷାକ୍ତ ଜିନିଷ ପିଇଦେଲ ବୋଲି ଦୃଷ୍ଟିଶକ୍ତି ଚାଲିଗଲା, ଅନ୍ଧୁଣୀ ହେଇଗଲ? ମୁଁ ତୁମକୁ ଚାକରାଣୀ ବୋଲି ଭାବିବି? ଘରକୁ କେତେ ଲୋକ ଆସୁଛନ୍ତି, ସେମାନେ ଦେଖିଲେ ତୁମକୁ କ'ଣ ଭାବିବେ? ତମେ ଆସ, ଏଠିକି ଆସ।
ନାଇଁ ନାଇଁ, ଯିଏ ଯାହା ଭାବିବା କଥା ଭାବନ୍ତୁ, ହେଲେ ମୁଁ ଏଇଠି ବସିବି।
ହଁ, ଆରେ ବାବା, ତମେ ସେମିତି କହିଲେ ହବ? ମୋ ଦେହ ସହୁନି, ତୁମେ ଆସିଲ ଏଠି, ଏଇଠିକି ଆସ।
ବହୁତ ହେଇଗଲା, ବହୁତ ସବୁ ଚଳିଲିନି, ଆଉ ଏତେ ଚଳିପାରିବିନି। ଆଜି ଭାଉଜକୁ ସବୁ ସତ।
କ'ଣ ସବୁ ସତ? କ'ଣ ସବୁ ସତ? ତୋତେ ବହୁ ସାହସ, ତୁ କ'ଣ ମୋ ସ୍ତ୍ରୀକି ଗୋଇଠା ମାରୁଛୁ? ଓଲୋ, ଏ ଚାଣ୍ଡାଳି, ଏ ଛାଡ଼ିବିନି ତୋତେ। ମୋ ସ୍ତ୍ରୀଟା ଅନ୍ଧୁଣୀ, କି ଦେଖିପାରୁନି ସିଏ? ତୁ କି ଦେଖିପାରୁନି ବୋଲି ତାକୁ ଗୋଇଠା ପରେ ଗୋଇଠା ମାରି ଚାଲିଛୁ? ତୋତେ ଆଜି ମାରିଦେବି, ତୋତେ ଆଜି।
ଆରେ ଆରେ ଆରେ, ତାଙ୍କୁ କାହିଁକି ମାରୁଛ? କ'ଣ ତାଙ୍କର ଦୋଷ?
ସବୁ ଦୋଷ ୟାର। ଇଏ ତା ସ୍ୱାମୀକି ଏ ଘରେ ରଖି ଖୁଆଉଛି, ତମକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛି। ୟାକୁ ଚିହ୍ନିନ? ଇଏ ସୂର୍ପଣଖା, ସୂର୍ପଣଖା,
କଣ କହିଲ? କଣ ମୁଁ କୋଉ ଲେଖା?
ସୂର୍ପଣଖା ତୁ।
ଛୁପନ ଲେଖା।
ହଁ, କଣ କରିବୁ?
ଛାଲିବିନି କାହାକୁ, କାହାକୁ ଛାଲିବିନି।
କଣ କରିବୁ?
ଆଗ ମୋ ବାପାକୁ ମାରିବି, ତାପରେ ତମ କଥା ବୁଝିବି।
ବାପାକୁ ମାରିବୁ?
ଆଲେ ବାବୁ ତ ମୁଁ କିଛି ଜାଣି ନାହିଁ। ମୋ ବାପା ହେଲା ସବୁ ନାତଲ ଗୋବର୍ଦ୍ଧନ।
ଗୋବର୍ଦ୍ଧନ କରିବି ତୋ ଶିରଚ୍ଛେଦନ, ଚିହ୍ନିବୁ ଗୋବର୍ଦ୍ଧନ।
ହଁ।
ଜନ୍ମ କଲା ବାପା ସିଏ, ତାଙ୍କୁ ମାରିବୁ? ବାଇ କଣ? ବାଇକି ତୁ ଉଡେଇ ଦେବା ପାଇଁ ବସିଲୁଣୁ, ବାଇ ଆଉ କଣ? ମାରିଦେବି ତତେ। ତୁ ମୋ ସ୍ତ୍ରୀକି ବି କାଲି ସକାଳେ ମାରିଦେବୁ, ମତେ ମାରିଦେବୁ, ଆମ ବଂଶ ଲୋପ କରିବୁ। ତୁ ଯା ତୋ ଘରକୁ, ତୋ ଚାଣ୍ଡାଳ ସେ ସ୍ୱାମୀକି ନେଇକି ଯା, ସେ ଶଳା କୋଉଠି ପଡି ତ ଦେଖି ଯା।